ମହୁଆ ମହୁଆ ମତେ ଦିନ ରାତି କରୁଛି କି ନିଆଁ।
2017 ମସିହାରେ ମାନ୍ୟପା କରେଣ୍ଟରେ ଚାଲି ଯାଇଥିଲେ, ତାଙ୍କ ସବଷ୍ଟିଚ୍ୟୁଟ୍ରେ ମୁଁ ଆସିଥିଲି। ଏଇ ଅନୁଷ୍ଠାନ ଗୋଟେ ମାନେ ଘରୋଇ ଅନୁଷ୍ଠାନ, ବହୁତ ନିଆରା ଅନୁଷ୍ଠାନ। ଦିଦି ବି ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ନିଜ ପିଲାଙ୍କ ଭଳିଆ ଦେଖନ୍ତି। ଆଉ ଦିଦି ବି ମୋତେ କହିଲେ ତୁମେ ଆସିବ, ତୁମେ ମୋର ହିରୋଇନ୍ କରିବ। ମୋତେ ବି ମିଳିଛି, ମୁଁ ବହୁତ ଖୁସି। ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ ସଂଯୋଗ ଟିଭିକୁ ମୁଁ ନମସ୍କାର ଜଣାଇବି। ଆମ ନାଟକ ହେଉଛି ଲେଡ଼ି ଗ୍ୟାଙ୍ଗଷ୍ଟର, ଆଉ ରାନୀ ଦିଦିଙ୍କ ଉପରେ ବେସ୍ କରିଛି। ରାନୀ ପଣ୍ଡା ହେଉଛନ୍ତି ଲେଡ଼ି ଗ୍ୟାଙ୍ଗଷ୍ଟର। ମୁଁ ସେକେଣ୍ଡ ଲିଡ୍ କରିଛି, ନାଗିନ କ୍ୟାରେକ୍ଟର, ବହୁତ ସୁନ୍ଦର କ୍ୟାରେକ୍ଟରଟା। ଆଉ ଗୋଟେ ହିରୋ, ଦୁଇଟା ହିରୋଇନ୍। ଦିଦି ତ ମେଜରରେ ଅଛନ୍ତି। ବହୁତ ସୁନ୍ଦର କ୍ୟାରେକ୍ଟରଟା, ନେଗେଟିଭ୍ ପ୍ଲସ୍ ପଜିଟିଭ୍। ଆକ୍ଚୁଆଲି ଏଇଟା ଆମ ଦିଦିଙ୍କର କନସେପ୍ଟ, ରାନୀ ଦିଦି ସବୁ କନସେପ୍ଟ, ସବୁ ଯାକ ନାଟକ ତାଙ୍କ କନସେପ୍ଟ। ବହୁତ ବଢ଼ିଆ ସିଏ ଚିନ୍ତାଧାରା କରିକି ଲେଖିଛନ୍ତି, ମାନେ କହିଛନ୍ତି, ଯେଉଁଟାକି ରାଇଟର ଲେଖିଛନ୍ତି ଦୀପକ ଜେନା ସାର୍, ଆଉ ଡିରେକ୍ଟର ହେଉଛନ୍ତି ବିନୋଦ ରାଉତ। ବହୁତ ସୁନ୍ଦର ଭାବରେ ସେ ସଂଳାପ ଲେଖିଛନ୍ତି।
ତଣ୍ଟି ବସି ଯାଉଛି, ଫିର୍ ବି ଆପଣ ସେଠି ଷ୍ଟେଜ୍ ଉପରେ କେମିତି କହୁଛନ୍ତି?
ସେଇଟା ଭଗବାନଙ୍କ ଆଶୀର୍ବାଦ, ମା ସରସ୍ୱତୀଙ୍କ ଆଶୀର୍ବାଦ।
ଆପଣ ଯେତେ ସବୁ ଡାଇଲଗ୍ ଅଛି, ବହୁତ ଗୁଡ଼ିଏ ମାନେ ପପୁଲାର ହେଉଛି, ଲୋକମାନଙ୍କର ଆଦୃତି ମିଳୁଛି। ଗୋଟେ ମାନେ ଯେଉଁଟା ଆପଣଙ୍କୁ ମନ ଛୁଇଁଲା ଭଳିଆ ଗୋଟେ ଡାଇଲଗ୍ ହଉ।
ନା, ସେମିତି ତ କହିବାକୁ ଗଲେ ବହୁତ ଡାଇଲଗ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ମୁଁ ମୋ ଯାତ୍ରାରେ ହେଇଗଲାଣି 5, 6, 7 ବର୍ଷ ହେଇଗଲାଣି। ଫାଷ୍ଟ ମୁଁ ଆସିଥିଲି ମାନି ଦିଦିଙ୍କର ଏକ୍ସପାୟାର୍ଡ ପରେ ମୁଁ ଆସିଥିଲି ଆମର ବାଘ ଯତୀନ ଲୋକନାଟ୍ୟ। ସିଏ ତାଙ୍କର କରେଣ୍ଟରେ ଚାଲି ଯାଇଥିଲେ, ମୁଁ ଗୋଟେ ଘଣ୍ଟାରେ ଆସିକି ଛିଡ଼ା ହେଇଥିଲି। ପାପି ପଣ୍ଡା ଥିଲେ ହିରୋ। ତ ସତ କଥା କହିବାକୁ ଗଲେ ମୋର କୌଣସି ନାଟକର ଡାଇଲଗ୍ ମନେ ନାହିଁ। ଏଇଟା ହେଉଛି ମୋର ଗୋଟେ ଟ୍ରାଜେଡ଼ି। ଷ୍ଟେଜ୍ ଉପରେ କହିଦେବି, ଅନ୍ ଷ୍ଟେଜ୍ କହିଦେବି, ବଟ୍ ବାହାରେ କହିପାରିବିନି। 7 ବର୍ଷ ହେଇଗଲାଣି ମାନେ।
ଅନେକ ନାଟକ ଅନେକ।
ହଁ, ମୁଁ ଅନେକ ନାଟକ କରିଛି। ଗତ ବର୍ଷ ରାଜନନ୍ଦିନୀରେ ବି ଥିଲି, ଆଉ ସାଇ ସମ୍ରାଟରେ ବି ଥିଲି। ଆଉ ରାଜନନ୍ଦିନୀ ଫାଷ୍ଟ ବର୍ଷ ଯେଉଁ ହେଲା, ସେଠି ବି ମୁଁ ଥିଲି। ଗତ ବର୍ଷ ବି ଦୁଇ ଥର ବେଷ୍ଟ ହିରୋଇନ୍ ପାଇଛି ଭଗବାନଙ୍କ ଆଶୀର୍ବାଦରୁ, ଦର୍ଶକଙ୍କ ଭଲ ପାଇବାରୁ। ସେଠି ଗୋଟେ ନାଟକ ଥିଲା ମୋ ସିନ୍ଦୁର ଲାଗେ ଫିକା ଅବିର, ବହୁତ ସୁନ୍ଦର ନାଟକ। ଆଉ ଏଠି ବି ଦିଦି ମୋତେ ଆଣିଛନ୍ତି। ଦିଦି ଦୁଇଟା ନାଟକରେ ମେଜର କରୁଛନ୍ତି, ମୁଁ ବି ଦୁଇଟା ନାଟକରେ ମେଜର କରୁଛି। ବାରଗାଲ ଆଉ ଗୋଟେ ନାଟକ ହେଇନି। ଚାରିଟା ଯାକ ନାଟକ ମୋର ବହୁତ ସୁନ୍ଦର, ଆଉ ବିଶେଷ କରି ଦିଦିଙ୍କ କନସେପ୍ଟ ବହୁତ ବଢ଼ିଆ, ତାଙ୍କ ମାଇଣ୍ଡ।
ଆପଣଙ୍କ ନାଟକ ଜୀବନ ଭିତରେ କୋଉ ନାଟକ ଆପଣଙ୍କୁ ବେଶୀ ଆଦୃତ କରିଛି?
ମୋତେ ଦେଇଛି କାହାଣୀ କାନ୍ଦୁଛି ଆଖି ଲୁଚେଇ।
କୋଉ ଗଣନାଟ୍ୟ?
ସେଟା ବାଘ ଯତୀନ ଲୋକନାଟ୍ୟ। 2017 ମସିହାରେ ମାନ୍ୟପା କରେଣ୍ଟରେ ଚାଲି ଯାଇଥିଲେ, ତାଙ୍କ ସବଷ୍ଟିଚ୍ୟୁଟ୍ରେ ମୁଁ ଆସିଥିଲି। ଆଉ ୱିଦିନ୍ 4 ମନ୍ଥସ୍ ତାପରେ ତ ଭଗବାନଙ୍କ ଆଶୀର୍ବାଦରେ ଯେମିତି ସମସ୍ତଙ୍କୁ ଆୱାର୍ଡ଼ ମିଳେ, ମୋତେ ବି ମିଳିଛି, ମୁଁ ବହୁତ ଖୁସି।
କେମିତି କ'ଣ ନାଟ୍ୟ ମଣ୍ଡପ ସହିତ ଯୋଡ଼ି ହେଇଗଲେ?
ନାଟ୍ୟ ମଣ୍ଡପ ମୋତେ ଦିଦିଙ୍କ ସହିତ କଥା ହେଇଥିଲି, ବାକି ମାନନା ବି ତାଙ୍କ ସହିତ କଥା ହେଇଥିଲେ। ଆମର ଯେଉଁ ମୁଖ୍ୟ ପରିଚାଳକ ଅଛନ୍ତି ରାଜନନ୍ଦିନୀରେ, ଦିଦିଙ୍କ ସହିତ କଥା ହେଇଥିଲେ। ତାପରେ ମୁଁ ତାଙ୍କ ସହିତ କଥା ହେଇଥିଲି, କଥା ହେଇକି ତା ଦିଦି ମୋତେ ନେଇକି ଆସିଛନ୍ତି। ଆଉ ଦିଦି ବି ମୋତେ କହିଲେ ତୁମେ ଆସିବ, ତୁମେ ମୋର ହିରୋଇନ୍ କରିବ।
ବାରଗାର୍ଲ ଆଉ ଲେଡିଜ୍ ଗ୍ୟାଙ୍ଗଷ୍ଟର 4 ଦିନ କାଳ ପ୍ରଥମ ଥରକ ପାଇଁ ନାଟ୍ୟ ମଣ୍ଡପ ଯେତେବେଳେ ଆସିଲା, ହାଉସଫୁଲ୍ ତ ରହୁଥିଲା। କେତେ ଖୁସି ଲାଗୁଥିଲା ଆପଣଙ୍କୁ?
ବହୁତ ଖୁସି ଲାଗୁଥିଲା। ତାପରେ ଓଡ଼ିଶାର 4.5 କୋଟି ଲୋକ ଆମ ରାନୀ ଦିଦିଙ୍କୁ ବହୁତ ଭଲ ପାଆନ୍ତି, ଆମେ ବି ବହୁତ ଭଲ ପାଉ। ଏଇ ଅନୁଷ୍ଠାନ ଗୋଟେ ମାନେ ଘରୋଇ ଅନୁଷ୍ଠାନ, ବହୁତ ନିଆରା ଅନୁଷ୍ଠାନ। ଦିଦି ବି ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ନିଜ ପିଲାଙ୍କ ଭଳିଆ ଦେଖନ୍ତି। ଆଉ ବାରଗାର୍ଲ ସେଇଟା ବି ଦିଦିଙ୍କ କନସେପ୍ଟ ମାନେ ବହୁତ ବଢ଼ିଆ ହେଇଛି। ମୁଁ ନିଜେ ବାରଗାର୍ଲ ଭୂମିକାରେ ମୁଁ ଅଭିନୟ କରୁଛି ମୁଖ୍ୟ ନାୟିକା ହିସାବରେ, ବହୁତ ସୁନ୍ଦର। ଆଉ ଲେଡ଼ି ଗ୍ୟାଙ୍ଗଷ୍ଟର ଦିଦି ହେଇଛନ୍ତି, ଏଠି ମୁଁ ସେକେଣ୍ଡ ଲିଡ୍ କରୁଛି, ଏଇଟା ବି ବହୁତ ଭଲ।
ନାଟ୍ୟ ମଣ୍ଡପ ଯେତିକି ଦର୍ଶକୀୟ ଆଦୃତି ପାଇଛି, ଆପଣ ଭାବିଥିଲେ ଏତେ ଦର୍ଶକୀୟ ଆଦୃତି ପାଇବ ବୋଲି?
ଅବଭିୟସଲି, ଯେହେତୁ ରାନୀ ଦିଦିଙ୍କୁ ମାନେ ଅଲ୍ ଓଡ଼ିଶା ଭଲ ପାଉଛନ୍ତି, ନିହାତି ତାଙ୍କ ଅନୁଷ୍ଠାନକୁ ବି ଭଲ ପାଉଛନ୍ତି, ଭଲ ପାଇବା ଦେବେ।
ଶେଷ ପ୍ରତିକ୍ରିୟା, ଆପଣ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଦର୍ଶକମାନଙ୍କୁ ଏତିକି କହିବି ଆଉ ଆପଣମାନଙ୍କୁ ଅନୁରୋଧ କରିବି ହାତ ଯୋଡ଼ିକି, ଆପଣମାନେ ଯେମିତି ଏଇ ଫାଷ୍ଟ କ୍ୟାମ୍ପରେ ଆସିଛନ୍ତି, ସମସ୍ତେ ଆସନ୍ତୁ, ଆଉ ଆମର ଚାରିଟା ଯାକ ନାଟକ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ନାଟକ। ଆଉ ରାନୀ ଦିଦିକି ଯେମିତି ସବୁ ମାନେ ଭଲ ପାଇବା ଦେଇଛନ୍ତି, ସେମିତି ସବୁବେଳେ ତାଙ୍କୁ ଭଲ ପାଇବା ଦିଅନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ, ବାସ୍।